ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରୁ ସାପ, କଇଁଛ, ଗୋଧି ଏବଂ ଏଣ୍ଡୁଅ ଜବତ। ବିମାନବନ୍ଦରରେ ଆସୁଥିବା ଜଣେ ଯାତ୍ରୀଙ୍କ ପାଖରୁ ଏସବୁକୁ କଷ୍ଟମ ବିଭାଗ ଜବତ କରିଛି। ଯାତ୍ରୀ ଜଣକ ବ୍ୟାଙ୍କକରୁ ଆସିଥିଲେ। ବିସ୍କିଟ ଡବାରେ ଚାଲାଣ କରାଯାଉଥିଲା ସାପ। 9ଟି ସାପ ସାଙ୍ଗକୁ କଇଁଛ, ଗୋଧି ଏବଂ ଏଣ୍ଡୁଅ ମଧ୍ୟ ଉଦ୍ଧାର କରାଯାଇଛି। ବ୍ୟାଙ୍କକରୁ ଚେନ୍ନାଇ ଭାୟା ଭୁବନେଶ୍ୱର ଦେଇ ଏସବୁ ଚାଲାଣ କରାଯାଉଥିଲା। ଚେନ୍ନାଇର ଯୁବକଙ୍କୁ ଅଟକ ରଖି କଷ୍ଟମ ବିଭାଗ ପଚରାଉଚୁରା କରୁଛି। ସିଟି ଫରେଷ୍ଟର ଟିମ୍ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରୁ ସାପ, କଇଁଛ, ଗୋଧି ଏବଂ ଏଣ୍ଡୁଅ ଏକାସାଙ୍ଗେ ଜବତ କରାଯାଇଛି। ବିମାନରେ ଆସୁଥିବା ଜଣେ ଯାତ୍ରୀଙ୍କ ପାଖରୁ ଏସବୁକୁ କଷ୍ଟମ ବିଭାଗ ଜବତ କରିଛି। କୌଣସି ସୂତ୍ରରୁ ଖବର ପାଇ କଷ୍ଟମ ବିଭାଗ ପହଞ୍ଚିଥିଲା ଏବଂ ସେଠାରେ ଯେତେବେଳେ ଯାତ୍ରୀମାନଙ୍କର ଚେକ୍ କରାଯାଉଥିଲା, ସେତେବେଳେ ଜଣେ ଯାତ୍ରୀଙ୍କ ପାଖରୁ କଷ୍ଟମ ବିଭାଗ ଏତେ ମାତ୍ରାରେ ଯାହା ସୂଚନା ସାପ, କଇଁଛ, ଗୋଧି ଏବଂ ଏଣ୍ଡୁଅକୁ ଜବତ କରିଛି। ବିସ୍କିଟ ଡବାରେ ଇଏ ସବୁକୁ ଚାଲାଣ କରାଯାଉଥିଲା। ଯାତ୍ରୀ ଜଣକ ବ୍ୟାଙ୍କକରୁ ଆସିଥିଲେ। 9ଟି ସାପ ସାଙ୍ଗକୁ କଇଁଛ, ଗୋଧି ଏବଂ ଏଣ୍ଡୁଅ ଉଦ୍ଧାର କରାଯାଇଛି। ବ୍ୟାଙ୍କକରୁ ଚେନ୍ନାଇ ଭାୟା ଭୁବନେଶ୍ୱର ଦେଇ ଏସବୁକୁ ଚାଲାଣ କରାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, କ'ଣ ସୂଚନା ମିଳିପାରୁଛି? କେଉଁ ଉଦ୍ଦେଶ୍ୟରେ ଏସବୁକୁ ଚାଲାଣ କରାଯାଉଥିଲା ଏବଂ ଇଏ ପୂର୍ବରୁ ଏଇଭଳି ଚାଲାକିରେ ଅନେକ ଥର ଚାଲାଣ କରିଛନ୍ତି ଯୁବକ ଜଣକ ନା ଇଏ ପ୍ରଥମ ଥର? କିଛି ସେ ସୂଚନା ରଖିଛନ୍ତି?
ରହିଛି ଏୟାରପୋର୍ଟ ଭିତରେ ବର୍ତ୍ତମାନ ଚାଲିଛି, ଯେଉଁ ବନ ବିଭାଗର କର୍ମଚାରୀମାନେ ଆସିଛନ୍ତି, ସେମାନେ ତାଙ୍କର ରେଡ଼ି, ଠିକ ଅଛି।
ନିରଦ, ଶୁଣିପାରୁଛନ୍ତି?
ଯେଉଁ ରହିଛି ଏୟାରପୋର୍ଟର, ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି, ଆପଣ ଦେଖନ୍ତୁ ତା ଭିତରେ ଯେଉଁ ବ୍ୟାଙ୍କକରୁ ଆସୁଥିଲା, ଏୟାରପୋର୍ଟର ବ୍ୟାଙ୍କକରୁ ଆସୁଥିଲା ଏବଂ ଯେତେବେଳେ ବ୍ୟାଙ୍କକରୁ ଆସୁଥିଲା, କଷ୍ଟମ ବିଭାଗ ଯେତେବେଳେ ପ୍ରତ୍ୟେକ ଜିନିଷକୁ ତାଙ୍କର ଯେଉଁ ରହିଛି ଇଲେକ୍ଟ୍ରୋନିକ୍ସ ପଣ୍ଡା ରହିଛି ତା ଭିତରେ ଯେତେବେଳେ ଚେକ୍ କରୁଥିଲେ, ସେତେବେଳେ ଚେକ୍ ସମୟରେ ୟା ଭିତରୁ ବାହାରିଛି 9ଟି ସାପ ଏବଂ ଯେଉଁ ରହିଛି ପୋହଳା ଏଣ୍ଡୁଅ ଏବଂ ଯେଉଁ ରହିଛି କଇଁଚ, ଏ ସବୁ ଜିନିଷ ବାହାରିଛି। ସେ ସବୁ ଜିନିଷ ବାହାରିବା ପରେ ବର୍ତ୍ତମାନ ଯିଏ ରହିଛନ୍ତି କଷ୍ଟମ ବିଭାଗ ରହିଛନ୍ତି, କଷ୍ଟମ ବିଭାଗର ଅଧିକାରୀମାନେ ତାକୁ ଯେଉଁ ଦେଖୁଛନ୍ତି, ତନ୍ନ ତନ୍ନ କରି ଦେଖୁଛନ୍ତି ଏବଂ ତା ସହିତ ସେମାନଙ୍କୁ କିଭଳି ଭାବରେ ବନ ବିଭାଗ ଯେଉଁ ରହିଛି, ବନ ବିଭାଗକୁ ଡକରା ହେଇଛି, ବନ ବିଭାଗର ଅଧିକାରୀମାନେ ଆସିଛନ୍ତି। ସେ ଯେଉଁ ଧରା ହେଇଛି ସବୁ ସାପ, କଇଁଚ ଏବଂ ଏଣ୍ଡୁଅ, ତାକୁ ବନ ବିଭାଗକୁ ହସ୍ତାନ୍ତର କରାଯିବ ଏବଂ ହସ୍ତାନ୍ତର ପରେ ୟା ଭିତରେ ଯେଉଁ ରହିଛି ଯେତେ ସବୁ ସାମଗ୍ରୀ ରହିଛି, ଆପଣ ଦେଖୁଥିବେ ଇଏ ସିଧାସଳଖ ଯିଏ ସ୍ନେକ୍ ହେଲ୍ପଲାଇନ୍ର ଯେଉଁ ଅଧିକାରୀ ଅଛନ୍ତି ସେ ମଧ୍ୟ ଆସିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ସେଲ୍ଫ ଯେଉଁ ସ୍ନେକ୍ ହେଲ୍ପଲାଇନ୍ର ଯେଉଁମାନେ ଯିଏ ଆସିଛନ୍ତି ଅଧିକାରୀ, ତାଙ୍କ ପ୍ରତିକ୍ରିୟା ନେବା। ଆମେ ଟିକେ ପଚାରିବା ଯେ ପ୍ରକୃତରେ କ'ଣ ରହିଛି, କ'ଣ ଆପଣ ଆସିଥିଲେ?
ମୁଁ ଏଠି ଠିଆ ହେବିନି।
ନାଇଁ, ଆପଣ ଆସିଥିଲେ, କ'ଣ ଦେଖିଲେ ଆପଣ?
ହଁ, ମୁଁ ଆସିଥିଲି, କାମ କରିକି ଚାଲିଲି। କାମ ଏଠି ଠିଆ ହେବିନି।
କ'ଣ ଦେଖିଲେ ଏଠି?
ମୋ ଗାଡ଼ି କୋଉଠି? ମୋ ଗାଡ଼ି ସେପଟେ। ବାହାରେ ପଳେଇ ଆସ।
ହଁ, ଆପଣ କ'ଣ ଦେଖିଲେ?
କିଏ ବାହାରେ ଆସୁନାହାନ୍ତି।
ହଁ, ଟିକେ ଏଇଠି କହୁନାହାନ୍ତି କ'ଣ ଦେଖିଲେ?
ଇଧର ମୋତେ ଏଠି ଛିଡ଼ା ହେବା ପାଇଁ ମନା ହେଇଛି। ଏଠି ଠିଆ ହେବିନି। ଏଠି ଆଜି ଗୋଟେ ଧରା ହେଇଥିଲା, ଗୋଟେ ଇଣ୍ଟରନ୍ୟାସନାଲ୍ ଗୋଟେ କ'ଣ ରେପ୍ଟାଇଲ୍ ସ୍ମଗଲର ଗୋଟେ
ହଁ, ଏଇଠି
ଆଉଥରେ ଆଉଥରେ।
କନସାଇନମେଣ୍ଟ ଧରା ପଡ଼ିଛି।
କ'ଣ ଧରା ହେଇଛି?
କ'ଣ କ'ଣ ଧରା ହେଇଛି?
ଗାଡ଼ି ସେ ଗାଡ଼ି ଆସିଥିଲା,
ହଁ, କ'ଣ ଧରା ହେଇଛି? କ'ଣ ଧରା ହେଇଛି?
ତାଙ୍କର ସାପ, ଗୋଧି ଆଉ କଇଁଚ ସେଟା ଧରା ହେଇଛି।
ଆଉ ଏଣ୍ଡୁଆ, ପୋଡ଼ା ଏଣ୍ଡୁଆ?
ନାଇଁ, ଏଇଟା ଏକ୍ଜୋଟିକ୍ ସବୁ ବିଦେଶୀ ସାପ ସବୁ ଧରିଛି।
ଏଣ୍ଡୁଆ କୋଉ ସାପ ସବୁ? କ'ଣ ସାପର ନାଁ କ'ଣ?
ବିଦେଶୀ ସାପ, କିଙ୍ଗ ସ୍ନେକ୍, କିଙ୍ଗ ସ୍ନେକ୍ ଆଉ ନାଇଲ୍ ମନିଟର ବେବି ଗୋଧି, ନାଇଲ୍ ମନିଟର ମାନେ ନାଇଲ୍ ଗୋଧିର ଛୁଆ, ଆଉ କଇଁଚ, ରିଭର ଫ୍ଲାଏ ଟର୍ଟଲ, ଏ ତିନିଟା ପ୍ରଜାତିର ଅଲଗା ଅଲଗା ସବୁ ଧରା ହେଇଛନ୍ତି।
କେତେଟା ପରିମାଣ କେତେ ରହୁଛି?
ସେ ସବୁ ସେମାନେ ସବୁ କହିବେ।
ହଁ, ଇଏ କୋଉଠୁ ଆସିଥିଲା ଜଣା?
ସେ ମୋ କାମ ଥିଲା ତାକୁ। ଏଇଟା ଫ୍ଲାଇଟ୍ଟା ଆସିଥିଲା ଥାଇଲାଣ୍ଡରୁ, ବ୍ୟାଙ୍କକରୁ ଆସିଥିଲା, ବ୍ୟାଙ୍କକ୍ ଆସିଥିଲା।
କୁଆଡ଼େ ଯାଉଥିଲେ?
ସେ ଏଇଠି ହେଲେ ନା? ନାଇଁ, ବିଷଧର ସାପ ନୁହଁ।
ମାନେ ପୋଷା ସାପ?
ନାଇଁ, ପୋଷା ପାଇଁ ତ ସେ କହିବେ, ତାଙ୍କର ତଦନ୍ତ କରୁଛନ୍ତି, ସେମାନେ କହିବେ।
କଣ ପାଇଁ ଆଣୁଥିଲେ କିଛି ଜଣା?
ବିକ୍ରି ପାଇଁ।
ସେଇଟା ସେମାନେ ସେମାନଙ୍କୁ ପଚାରିଲେ କହିବେ।
ଆଚ୍ଛା, କ'ଣ କ'ଣ ଭାଇ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବନ ବିଭାଗର ଯେଉଁମାନେ ଅଛନ୍ତି କର୍ମଚାରୀମାନେ ଆସି ଅଛନ୍ତି, ସେମାନେ ଭିତରକୁ ଯାଇଥିଲେ ଏବଂ ସେମାନେ ଏଠୁ ବର୍ତ୍ତମାନ ବାହାରକୁ ଆସିଛନ୍ତି। ତାଙ୍କର ମଧ୍ୟ ଯିଏ ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ।
ଚେଷ୍ଟା କରିବା କ'ଣ କ'ଣ ବାହାରିଛି, କ'ଣ କ'ଣ ରହିଛି। ମ୍ୟାଡ଼ାମ, ଏଇ ଯେଉଁ ଜିନିଷ ବାହାରିଲା, ବର୍ତ୍ତମାନ ବନ ବିଭାଗକୁ ହସ୍ତାନ୍ତର କରାଯିବ?
ଏବେ ଏପର୍ଯ୍ୟନ୍ତ କରିନାହାନ୍ତି, ହ୍ୟାଣ୍ଡ ଓଭର କରିନାହାନ୍ତି।
ଆପଣ ଦେଖିଲେ କି? ଆପଣ ଦେଖିଲେ? କ'ଣ ଦେଖିଲେ?
ଦେଖିଛୁ ଆମେ କିଛି।
କ'ଣ ଅଛି? କ'ଣ ଦେଖିଲେ?
ହଁ, ନାଇଁ, ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି, ଆମେ ଦେଖିବୁ କେମିତି?
କ'ଣ ଦେଖିଲେ? କ'ଣ ଦେଖିଲେ?
ସିଏ ତାଙ୍କର ସୁବିନ ମଲ୍ଲିକ ଆସି ସେ କ'ଣ?
ନିହାତି ଭାବରେ ନିରଦ, କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଏତିକି ସ୍ପଷ୍ଟ ଯେ ବିଦେଶରୁ ଜଣେ ବ୍ୟକ୍ତି ଆସୁଥିଲେ, ସାପ, କଇଁଛ, ଗୋଧି ଆଣିଛନ୍ତି। ତେଣୁ ସିଏ ପୋଷାକ ଏସବୁ ଜିନିଷ ନା କେଉଁ ଉଦ୍ଦେଶ୍ୟରେ ତାକୁ ଆଣିଥିଲେ, ଚେନ୍ନାଇ କେଉଁ ସ୍ଥାନକୁ ଚାଲାଣ କରାଯାଉଥିଲା, ଆଗରୁ ଏସବୁ ଚାଲାଣ ଜାରି ରହିଥିଲା ନା ଇଏ ପ୍ରଥମ ଥର, ତେଣୁ ଅନେକ ଦିଗକୁ ନେଇ ବର୍ତ୍ତମାନ କଷ୍ଟମ ବିଭାଗ ତା ସହିତ ବନ ବିଭାଗ ମଧ୍ୟ ଆସି ଉପସ୍ଥିତ ହେଲାଣି। ପଚରା ଉଚରା ଏବଂ ତଦନ୍ତ ଜାରି ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ।